ସ୍କୁଲ ପିଲାଙ୍କୁ ଧରି ପୋଖରୀରେ ପଶିଗଲା ଭ୍ୟାନ୍। ସିଧା ଆସିଲା, ପାଣି ଭିତରକୁ ମାଡ଼ିଗଲା। କେହି କିଛି ବୁଝିପାରିନଥିଲେ। ଛାତ୍ରଛାତ୍ରୀମାନେ ଚିତ୍କାର କରି ବଞ୍ଚାଇବା ପାଇଁ କହିଥିଲେ। ହଁ ଆଜ୍ଞା, ବଡ଼ ଅଘଟଣ ହେଉ ହେଉ ବର୍ତ୍ତି ଯାଇଛି। ପାଣି ଭିତରକୁ ମାଡ଼ିଯାଇଛି ସ୍କୁଲ ଭ୍ୟାନ୍। ଭ୍ୟାନ୍ରେ ଥିଲେ 10ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ ଭ୍ୟାନ୍ରେ ବସି ସ୍କୁଲକୁ ଯାଉଥିଲେ। ହେଲେ ହଠାତ୍ ଏମିତି କିଛି ହୋଇଗଲା। ଭ୍ୟାନ୍ ସ୍କୁଲକୁ ଯିବା ବଦଳରେ ବିଲରେ ଜମା ହୋଇଥିବା ଗଭୀର ପାଣି ଭିତରକୁ ମାଡ଼ିଗଲା। ଏବେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। କାହାର କିଛି ଅସୁବିଧା ହୋଇନାହିଁ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବାମୁର ନିକଟରେ। ଟିକେ ଦୃଶ୍ୟକୁ ଦେଖନ୍ତୁ, କେତେ ଭୟଙ୍କର ଏ ଦୃଶ୍ୟ। ସ୍କୁଲ ଭ୍ୟାନ୍ଟି ମୁହଁକୁ ମାଡ଼ି ପାଣି ଭିତରେ ଫସି ରହିଛି। ଅଧାରୁ ଅଧିକ ପାଣିରେ ବୁଡ଼ି ରହିଛି। ସ୍କୁଲ ଛାତ୍ରଛାତ୍ରୀମାନେ ଏଥିରେ କେମିତି ରହିଥିବେ, ତାହା ଆପଣମାନେ ଭାବିପାରୁଥିବେ। ଖବର ମୁତାବିକ, ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ଧରି ସ୍କୁଲ ଅଭିମୁଖେ ବାହାରିଥିଲା ଭ୍ୟାନ୍। 10ରୁ ଅଧିକ ଛାତ୍ରଛାତ୍ରୀ ଭ୍ୟାନ୍ରେ ରହିଥିଲେ। ତେବେ ହଠାତ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀ ଭିତରେ ପଶିଯାଇଥିଲା। ସେପଟେ ଯଦି ଦେଖିବା, ସବୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ହେଲେ କ'ଣ ପାଇଁ ଦୁର୍ଘଟଣା ଘଟିଲା, ତାହା ଜଣାପଡ଼ିନାହିଁ। ଡ୍ରାଇଭର ମଦ୍ୟପାନ କରିଥିଲା କି ଅନ୍ୟ କୌଣସି କାରଣ ପାଇଁ ଏମିତି ଦୁର୍ଘଟଣା ଘଟିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଆଠ ମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।